ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? କିନ୍ତୁ ମୋ ଦେହ ଭଲ ନାହିଁ, ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଆଜି ମୁଁ ଜଣଙ୍କୁ ଦେଖେଇବି, ଆପଣ ତ ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ତିନି ଜଣଙ୍କୁ ଖାଇବାକୁ ଦେଇଛି। ସିଏ ଗପୁଛନ୍ତି ବହୁତ, ଖାଉଛନ୍ତି କମ୍। ଗୋଟେ ନୂଆ ସଦସ୍ୟ, ନୂଆ ବିଲୁଆ ଆମ ଘରକୁ ଆସିଛି। ସେ ବିଲୁଆକୁ ଟିକେ ଦେଖିଦିଅନ୍ତୁ। ଉପରକୁ ଟିକେ ଅନା। ଇଏ ନୂଆ ବିଲୁଆ, ଇଏ ତା ସାନ ଭାଇ ମଝିଆ ବିଲୁଆ, ଇଏ ତ ମାମୁନି। ଆଉ ପାଉଡ଼ର ଏମିତି ଓଦା ମୁହଁରେ ମାରିଦେଇଛି, ଜଙ୍ଗଲରୁ ଧରା ହେଇକି ଆସିଛି। ଏଠି ମୋର ଭାତ ବସିଯାଇଛି, ଡାଲି ସିଟି ମାରିଦେଇଛି, ବାଇଗଣ ସିଝେଇ ଦେଇଛି। ତାକୁ ଆଜି ପୋଡ଼ା ହେବନି, ସେଥିପାଇଁ ଆଜି ସିଝେଇକି ବାଇଗଣକୁ ତାକୁ ବଘାରି ଦେବି। ଦେଖନ୍ତୁ, ଆଜି କାଙ୍କଡ଼ ଆଳୁ ଭାଜିବି, ସେଥିପାଇଁ ମସଲା ରେଡ଼ି କରିଦେଇଛି, ଖାଲି ବାଟିବି ଆଉ। ଦେଖନ୍ତୁ, ମୁଁ ଏଇଥିରେ ମୁଗ ଡାଲିକି ଘୁରଉଛି। ଗ୍ରାଇଣ୍ଡରରେ ଘୁରେଇଲେ କ'ଣ ହେଉଛି ନା, ସେ ପୁରା ନାଳ ହେଇଯାଉଛି, ଜମାରୁ ବି ଟେଷ୍ଟ ଲାଗୁନି। ଏଥିରେ ଘୁରେଇଲେ ଭଲ ଟେଷ୍ଟ ଆସୁଛି, ପୁରା ମିନ୍ ବି ହେଉନି, ଡଙ୍କାରେ ଘୋରିଲା ଭଳିଆ ହେଉଛି, ଭଲ ଲାଗୁଛି ଏଥିରେ। ଦେଖନ୍ତୁ, ମୁଁ ଏଠି ସିଝିଥିବା ବାଇଗଣକୁ ତାକୁ ଭର୍ତ୍ତା ଏବେ କରିଦେଉଛି। ତାକୁ ଜିରା, ଲଙ୍କା, ପିଆଜ ପକାଇ ବଘାରି ଦେଇକି ତା କଥିରେ ବାଇଗଣକୁ ପକାଇକି ତାକୁ ଭଲ ଭାବେ ତାକୁ ଘାଣ୍ଟିବା। ପାଣି ମରିବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବେ, ନହେଲେ ତା ଟେଷ୍ଟ ଆସିବନି। ତା ଦେହରେ ଧନିଆ ପତ୍ର ପକାଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ତା ଦେହରେ ପୁରା ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିବେ। ଏଠି ମୁଁ ଗରମ ପାଣି ପିଉଛି, କାହିଁକିନା ମୋତେ ଜୋର ଥଣ୍ଡା, ମୁଁ ଥଣ୍ଡା ପାଣି ପିଇବିନି। ଥଣ୍ଡା ପାଣି ପିଉନି ବି ମୁଁ, ବହୁତ ଦିନ ହେଲା ଗରମ ପାଣି ହିଁ ପିଉଛି। ଏତେ ଜୋର ଥଣ୍ଡା ଯେ ନାକ ପ୍ରବଳ ପୋଡ଼ା ହେଉଛି। ଏଠି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲିଣି। ସାର୍ ବି ଅଫିସରୁ ଆସି ଖାଇସାରିଲେଣି। ଆଜି ମୋର ଯେହେତୁ ଗୁରୁବାର, ମୁଁ ଆଜି ରୁଟି ଖାଇବି, କାହିଁକିନା ଗୁରୁବାର ମୁଁ ଖାଏନି ଉଷୁନା। ଇଚ୍ଛା ବି ହେଲାନି ଆଜି ଅରୁଆ ଖାଇବା ପାଇଁ। ଇଏ ହେଲା ଆଜିର ମୋ ଆଇଟମ୍, ରୁଟି ଚା। ଦେଖନ୍ତୁ, ଟାଇମ୍ ହେଲାଣି 2ଟା 5। ଏବେ ମୁଁ ଯାଉଛି ଖାଇବି ମୋର ଆଇଟମ୍ ରୁଟି ଚା। ଦେଖନ୍ତୁ ମୋ ଚା ରୁଟି ଷ୍ଟାଇଲ୍, ମୁଁ ଏକୁ ଏମିତି ଖାଇବି। ଆଜି ଯେହେତୁ ଗୁରୁବାର, ମୁଁ ଖାଇବିନି ଉଷୁନା, ଆଜି ମୋର ଅରୁଆ। ଅରୁଆ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଆଜି ରୁଟି ଚା କରିଦେଇଛି, ଖାଇଦେବି। ଆଡ଼େ ଦେହଟା ବି ଭଲ ନାହିଁ। ମାମୁନ ଏଠି ବସିକି କ'ଣ ପାଠ ପଢ଼ିବାକୁ କହୁଛି। ଯାଉ ଶୋଇବୁ।
ଲେଖିବା ପାଇଁ।
ହଉ, ଏଇଠି ତାହେଲେ ମୁଁ ଭିଡ଼ିଓ ଏଣ୍ଡ କରୁଛି।
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।